ରାହୁଲଙ୍କ ରଣହୁଙ୍କାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେପି ବିଜେଡି ନେତା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, ଓଡ଼ିଶାରେ ରାହୁଲଙ୍କ ନିର୍ବାଚନୀ ପ୍ରଚାର କୌଣସି ପ୍ରଭାବ ପଡ଼ିବ ନାହିଁ, ଏଠି କାମ କରିବନି ତେଲେଙ୍ଗାନା ମଡେଲ। ସେହିଭଳି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଓଡ଼ିଶାରେ କେବଳ ନବୀନଙ୍କ ବ୍ୟକ୍ତିତ୍ୱ ଓ ଭାବମୂର୍ତ୍ତି ଲୋକଙ୍କ ହୃଦୟରେ ଅଛି।
ଏଠି ସରକାର ବିଜେପି କରିବ, କମ୍ଫର୍ଟେବଲ୍ ମାର୍ଜିନରେ କରିବ ଏବଂ ପାର୍ଲାମେଣ୍ଟ 21ରୁ 21 ପାର୍ଲାମେଣ୍ଟ ଜିତିବ ଏବଂ ଓଡ଼ିଶାର ସରକାର ଲୋକମାନେ ନିର୍ବାଚନ ଲଢ଼ୁଛନ୍ତି, ଆମ ହାତରେ ନିର୍ବାଚନ ଆଉ ନାହିଁ ନା କଂଗ୍ରେସ ବିଜେଡି ବିଜେପି ହାତରେ ଇଲେକ୍ସନ୍ ଅଛି। ଇଲେକ୍ସନଟା ଲୋକଙ୍କ ହାତରେ ଅଛି, ଲୋକ ନିର୍ବାଚନ ଲଢ଼ୁଛନ୍ତି, ଆମେ ଥୋଡ଼ି ଇଲେକ୍ସନ୍ ଲଢ଼ୁଛୁ।
ଯେଉଁମାନେ ହତାଶ ଏବଂ ନିରାଶ ହେଇଯାଇଥିବା କଂଗ୍ରେସ ଦଳର କର୍ମୀମାନେ, ନେତାମାନେ, ହେଇପାରେ ସେମାନଙ୍କୁ କିଛି ଆଶ୍ୱାସନା ଏବଂ କିଛି ମୋଟିଭେସନ୍ ମିଳିଥିବ। ଏଇ ଗସ୍ତର କେବଳ ସେତିକି ହିଁ ନିର୍ଯାସ ବାହାର କରାଯାଇପାରିବ ଏବଂ ଓଡ଼ିଶାର ଏଇ ନିର୍ବାଚନୀ ଫଳାଫଳ ଉପରେ ୟାର କୌଣସି ପ୍ରଭାବ କି କଂଗ୍ରେସ ଦଳର ନିର୍ବାଚନୀ ଫଳାଫଳ ଉପରେ କୌଣସି ପ୍ରଭାବ ହେବାର ନାହିଁ।